ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଚମତ୍କାର ବକ୍ତା, ଆପଣମାନେ ଜାଣିଛନ୍ତି। କଥା କହିଲେ ବାଟୁଳି ବାଜେ ନାହିଁ। ପ୍ରଧାନମନ୍ତ୍ରୀ ଯେତେ ଭାଷଣ ଇତିମଧ୍ୟରେ ଦେଇଛନ୍ତି, ଅପରେସନ୍ ସିନ୍ଦୁର ପରେ ପ୍ରଧାନମନ୍ତ୍ରୀ ବହୁତ ଜାଗାରେ ଭାଷଣ ଦେଲେଣି। ଜାତି ଉଦ୍ଦେଶ୍ୟରେ ଉଦ୍ବୋଧନ ଦେଲେ, ତାପରେ ଏୟାରଫୋର୍ସ ବେସ୍କୁ ଯାଇକିରି ସେଇଠି ଭାଷଣ ଦେଲେ। ହେଲେ ଯେତେ ଭାଷଣ ପ୍ରଧାନମନ୍ତ୍ରୀ ଦେଉଛନ୍ତି, ତାର ଆଉ ପ୍ରଭାବ ପଡ଼ୁନାହିଁ। ଏଇ ଯେଉଁ ସିଜ୍ ଫାୟାର କରି ଦିଆଗଲା, ପ୍ରଥମ ଥର ପାଇଁ ଆପଣ ଦେଖୁଥିବେ ଯେ ଏତେ ବଡ଼ ଗୋଟେ ଏୟାର ଷ୍ଟ୍ରାଇକ୍ ପରେ, ଏତେ ବଡ଼ ଗୋଟେ ମିଲିଟାରୀ ସଫଳତା ପରେ ମଧ୍ୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ରେଟିଂ ହଠାତ୍ କମିଗଲା। ପ୍ରଧାନମନ୍ତ୍ରୀଙ୍କର ଯେଉଁ ସବୁଠୁ ପ୍ରିୟ ସର୍ବେକ୍ଷଣ ସଂସ୍ଥା ସି ଭୋଟର, ସିଏ କହିଲା ଯେ ସିଜ୍ ଫାୟାର ପରେ ପରେ ପ୍ରଧାନମନ୍ତ୍ରୀଙ୍କର ରେଟିଂ ପାଖାପାଖି 10% କମିଯାଇଛି। ଲୋକେ ଆଜିକାଲି ଗୋଟେ କଥା କହିବା ଆରମ୍ଭ କଲେଣି ଯେ ଭାଷଣ ପ୍ରବଳ, କାମ ଦୁର୍ବଳ। ଏବଂ ଏ ଯେଉଁ ଭାଷଣ ପ୍ରବଳ, କାମ ଦୁର୍ବଳର ଏକମାତ୍ର କାରଣ ହେଉଛି ଯେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଯେତେବେଳେ କହିବା ଆରମ୍ଭ କରୁଛନ୍ତି, ସେତେବେଳେ ନରେନ୍ଦ୍ର ମୋଦିଙ୍କର ଅଡ଼ୁଆ ବଢ଼ିଯାଉଛି। ଡୋନାଲ୍ଡ ଟ୍ରମ୍ପଙ୍କର ଜିଭ ଉପରେ ଅଙ୍କୁଶ ଲଗେଇବାର ତାକତ ଏ ଜଗତରେ କାହାର ନାହିଁ। ବାବୁ ଡୋନାଲ୍ଡ ଟ୍ରମ୍ପ ଇତିମଧ୍ୟରେ ଅନେକ କଥା କହିଲେଣି। କହିଲେ ସିଧାସଳଖ ତାଙ୍କର ଯିଏ ଅଛନ୍ତି ପରରାଷ୍ଟ୍ର ବିଭାଗର ସଚିବ, ବୈଦେଶିକ ବ୍ୟାପାର ବିଭାଗର ସଚିବ ମାର୍କ ରୁବିଓ, କହିଲେ, "ଏ ରୁବିଓ, ଗୋଟେ କାମ କର, ପାକିସ୍ତାନ ପ୍ରଧାନମନ୍ତ୍ରୀ ଭାରତ ପ୍ରଧାନମନ୍ତ୍ରୀଙ୍କୁ ଗୋଟେ ଡିନରରେ ଏକାଠି ବସା, bring them together to a dinner." ତାପରେ ଆଉ ଗୋଟେ ସଭାରେ ଆପଲ୍ର ଯେ ସିଇଓ, ଆପଲ୍ କମ୍ପାନୀ ପୃଥିବୀର ସବୁଠୁ ବଡ଼ ଟେକ୍ନୋଲୋଜି କମ୍ପାନୀ, ମୋବାଇଲ କମ୍ପାନୀ, ଆମ ମୁଖ୍ୟମନ୍ତ୍ରୀ ଯେଉଁ ଆପଲୁ କହନ୍ତି ସେ ଆପଲୁ ନୁହଁ, ଆପଲ୍ କମ୍ପାନୀ, ଟିମ୍ କୁକ୍କୁ କହୁଛନ୍ତି ଆମର ଡୋନାଲ୍ଡ ଟ୍ରମ୍ପ ସାହେବ, କହିଲେ, "ଭାରତରେ କାହିଁ ଫ୍ୟାକ୍ଟ୍ରି ଲଗାଉଛ? They are tariff king, ଛାଡ଼, ଆସିକରି ଆମେରିକାରେ ଫ୍ୟାକ୍ଟ୍ରି କର।" ତାପରେ କହିଲେ ଯେ ଆମେ ଗୋଟେ କାମ କରିବା, ପାକିସ୍ତାନ ସାଙ୍ଗରେ ମୁଁ ଟ୍ରେଡ୍ କରିବି, ପାକିସ୍ତାନ ଏବଂ ଭାରତ ଭିତରେ ବହୁତ ବାଣିଜ୍ୟ ସମ୍ପର୍କ ବଢ଼େଇବା, କାଶ୍ମୀର ବିଷୟରେ ବି କଥା ହେବା, ମୁଁ ବସିବି ମଝିରେ। ଭାରତର ଅଡ଼ୁଆ ବଢ଼ିଗଲା।
We have Apple, as you know, it's coming in. And I had a little problem with Tim Cook yesterday. I said to him, "Tim, you're my friend. I've treated you very good. You're coming in with $500 billion, but now I hear you're building all over India. I don't want you building in India. You can build in India if you want to take care of India, because India is one of the highest tariff nations in the world. It's very hard to sell into India. And they've offered us a deal where basically they're willing to literally charge us no tariff. So we go from the highest tariff, you couldn't do business in India. We're not even a top 30 in India because the tariff is so high. To do any trade. People have never really used trade the way I used it, that I can tell you. And all of a sudden they said, "I think we're going to stop." And they have. And they did it for a lot of reasons, but trade is a big one. We're going to do a lot of trade with Pakistan. We're going to do a lot of trade with India. We're negotiating with India right now. We're going to be soon negotiating with Pakistan. And we stopped the nuclear conflict. I think it could have been a bad nuclear war. Millions of people could have been killed. So I'm very proud of that. I also want to thank Vice President Vance and Secretary of State Rubio for their work and efforts. They worked very hard on that. We also, as you know, created a situation where the Houthis, for the
Bharat ସରକାର ଦେଖିଲେ, ଆରେ ଇଏ କ'ଣ କାଶ୍ମୀର ପ୍ରସଙ୍ଗକୁ ବି ଆଣିଲେଣି, ଯେଉଁଟାକୁ ଆମେ ଏପର୍ଯ୍ୟନ୍ତ ଇଣ୍ଟରନ୍ୟାସନାଲ ଫୋରମକୁ ନେଉନଥିଲୁ, ଇଏ କ'ଣ ସିଧାସଳଖ ତାକୁ ଟାଣି ଆଣିଲେଣି? ଯାହା ବି ହଉ, ରଖିଆ ହେଇଛି ଭାରତ ସରକାରଙ୍କର ମୁହଁ ବଞ୍ଚେଇବାକୁ ଯାଇକିରି। ପ୍ରଶାସନ କହିଲେ, ନା ନାଇଁ, ଠିକ୍ ଅଛି, ସେ ପ୍ରସଙ୍ଗରେ ପରେ କଥା ହେବା। ହେଲେ ପ୍ରତିଦିନ ଯେତେବେଳେ ବି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି କିଛି ଗୋଟେ ଭାଷଣ ଦେଉଛନ୍ତି, ତାର ଅଧଘଣ୍ଟା ଆଗରୁ ଆସିକିରି ଡୋନାଲ୍ଡ ଟ୍ରମ୍ପ ନରେନ୍ଦ୍ର ମୋଦିଙ୍କର ହାୱା ଖୋଲି ଦେଉଛନ୍ତି। ହେଇଛି କ'ଣ ବାସ୍ତବରେ, ଘଟିଛି କ'ଣ? ଏବଂ ଯେତେ ଜୋର ଡୋନାଲ୍ଡ ଟ୍ରମ୍ପ ଭାରତ ଉପରେ, ନରେନ୍ଦ୍ର ମୋଦିଙ୍କ ଉପରେ, ମୋଦି ସରକାର ଉପରେ ଆକ୍ରମଣ କରୁଛନ୍ତି, ମୋଦି ସରକାର ସେତେ ଲାଞ୍ଜ ଜାକିକିରି ଲୁଚିକିରି ବୁଲୁଛନ୍ତି। ଏତେ ଡର କ'ଣ ପାଇଁ? କ'ଣ ହେଇଛି? ଡୋନାଲ୍ଡ ଟ୍ରମ୍ପଙ୍କ ହାତରେ କ'ଣ ଅଛି ଯେ ନରେନ୍ଦ୍ର ମୋଦି ତାଙ୍କୁ ଡରିକିରି କିଛି କହୁନାହାନ୍ତି? ଏବଂ ତାଙ୍କର ଯିଏ ବଡ଼ କୁହା ସାଂସଦ କୁଇନ୍ କଙ୍ଗନା ରନାବତ, କୁଇନ୍ କଙ୍ଗନା ରନାବତ ଆଜିକାଲି ଭାରତୀୟ ଜନତା ପାର୍ଟିର ଏମ୍ପି ଅଛନ୍ତି, ହିମାଚଳରୁ ଆସିକରି ଏମ୍ପି ଅଛନ୍ତି। ତାଙ୍କୁ ଲାଗିଲା ଯେ ମୋ ନେତାଙ୍କୁ କ'ଣ ଗୋଟେ ଡୋନାଲ୍ଡ ଟ୍ରମ୍ପ ଏତେ କଥା କହୁଛି, ଏତେ କଥା ଶୁଣାଉଛି, ଗୋଟେ ଟ୍ୱିଟ୍ କରି ପକାଇଲେ କଙ୍ଗନା। କଙ୍ଗନା କହିଲେ, "What could be the reason of this love loss?" ମାନେ କାହିଁକି ଏଇ ଯେଉଁ ଆମ ପ୍ରତି ଏତେ ଭଲ ପାଇବା ଥିଲା ଡୋନାଲ୍ଡ ଟ୍ରମ୍ପଙ୍କର, ସେଇଟା କମିଯାଇଛି କାହିଁକି, କ'ଣ ପାଇଁ? ପ୍ରଥମ କାରଣ କହିଲେ, "He is American president, but world's most loved leader is Indian Prime Minister." ସିଏ ଆମେରିକା ରାଷ୍ଟ୍ରପତି ହେଇପାରେ ଡୋନାଲ୍ଡ ଟ୍ରମ୍ପ, କିନ୍ତୁ ମୋ ନେତା ନରେନ୍ଦ୍ର ମୋଦି ହେଉଛନ୍ତି ପୃଥିବୀର ସବୁଠୁ ଲୋକପ୍ରିୟ ନେତା କହୁଛନ୍ତି, କହିଦେଲେ କଙ୍ଗନା ରନାବତ। ତାପରେ କହିଲେ, "Trump second term, but Indian Prime Minister's third term." କହିଲେ, ତମେ ଦ୍ୱିତୀୟ ଥର ରାଷ୍ଟ୍ରପତି ହେଇଛ, ମୋ ନେତା କିନ୍ତୁ ତୃତୀୟ ଥର ପ୍ରଧାନମନ୍ତ୍ରୀ। ଅବଶ୍ୟ କଙ୍ଗନା ରନାବତଙ୍କର ମଗଜରେ ତ ସେ ବୁଦ୍ଧି ନଥିବ ଯେ ଆମେରିକାରେ ଯିଏ ରାଷ୍ଟ୍ରପତି ହୁଏ, ସେ ମାତ୍ର ଦୁଇଥର ହିଁ ରାଷ୍ଟ୍ରପତି ହେଇପାରିବ, ଥାର୍ଡ଼ ଟର୍ମ ତାଙ୍କର ନାହିଁ। ଛାଡ଼ନ୍ତୁ, କଙ୍ଗନା ରନାବତ ତ କଙ୍ଗନା ରନାବତ, ତାଙ୍କ ମୁଣ୍ଡରେ କେତେ ବୁଦ୍ଧି ଥିବ। କହିଲେ, ତମେ ସିନା ଦ୍ୱିତୀୟ ଥର ରାଷ୍ଟ୍ରପତି, ମୋ ନେତା ତୃତୀୟ ଥର ପ୍ରଧାନମନ୍ତ୍ରୀ। ତାପରେ କହିଲେ, "Undoubtedly Trump is alpha male, but our PM is sub alpha male का बाप।" କହିଲେ, ତମେ କ'ଣ ଗୋଟେ ଆଲଫା ମେଲ୍, ବେଶୀ ପୁରୁଷ ପୁଙ୍ଗବ ଦେଖେଇ ହେଉଛ? ମୋ ନେତା, ମୋ ପ୍ରଧାନମନ୍ତ୍ରୀ ବହୁ ପୁରୁଷ ପୁଙ୍ଗବଙ୍କର ବପା, ବଡ଼ ବପା। ମୋଦିଙ୍କୁ ସେ କହିଦେଲେ, ତମେ ମୋ ନେତା ନରେନ୍ଦ୍ର ମୋଦି ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ବାପା। ଏବଂ ଶେଷରେ କହିଲେ ଯେ "This is personal jealousy or diplomatic insecurity?" ଯେ ତମେ ମୋ ନେତା ନରେନ୍ଦ୍ର ମୋଦିଙ୍କୁ ଈର୍ଷା କରୁଛ ନା ତମ ଭିତରେ ଗୋଟେ ଅସୁରକ୍ଷାର ଭାବନା ଅଛି? କହୁ କହୁ କହି ସିନା ଦେଲେ, ଲେଖି ଲୋକ ଲେଖି ସିନା ଦେଲେ, ହେଲେ ଲେଖି ସାରିଲା ପରେ ତାପରେ ଯେଉଁ ମାଡ଼ଟି ପଡ଼ିଲା, ସେଇଟା ହେଉଛି ମଜା। ତାପରେ ସିଧାସଳଖ କଙ୍ଗନା ରନାବତଙ୍କ ପାଖକୁ ଜେପି ନଡ୍ଡାଙ୍କର ଫୋନ୍ ଆସିଲା। କହିଲା, ତାକୁ ଲିଭା ଜଲ୍ଦି, ଡୋନାଲ୍ଡ ଟ୍ରମ୍ପକୁ ତୁ କହିବୁ ସେ ହେଉଛନ୍ତି ନରେନ୍ଦ୍ର ମୋଦିଙ୍କର ବଡ଼ ବାପା। ବେଚାରୀ କଙ୍ଗନା ରନାବତ ହାତ ଗୋଡ଼ ଯୋଡ଼ିକରି ତାପରେ ଲେଖିଲେ, କହିଲେ, "Respected National President Shri JP Nadda ji called and asked me to delete the tweet I had posted regarding Trump asking Apple CEO Tim Cook not to manufacture in India." ମୁଁ ଯେଉଁ ଟ୍ୱିଟ୍ଟି କରିଥିଲି ଡୋନାଲ୍ଡ ଟ୍ରମ୍ପଙ୍କ ଉପରେ, ତାକୁ ଲିଭେଇ ଦେବାକୁ ଜେପି ନଡ୍ଡା ସାହେବ ମୋତେ ନିର୍ଦ୍ଦେଶ ଦେଲେ ଏବଂ "I regret posting that very personal opinion of mine." ଏବଂ ସେ ଯେଉଁ ଓପିନିଅନଟା ଦେଇଥିଲି, ମୋର ଯେଉଁ ବ୍ୟକ୍ତିଗତ କଥା ଟିକେ କହିଥିଲି, ସେଥିପାଇଁ ବଡ଼ ଦୁଃଖିତ, ବହୁତ ଲଜ୍ଜିତ ଏବଂ "As per instruction, I immediately deleted it from Instagram as well." ତେଣୁ ମୋତେ ଯେଉଁ ନିର୍ଦ୍ଦେଶ ମିଳିଲା ଜେପି ନଡ୍ଡାଙ୍କ ତରଫରୁ, ସେଇ ନିର୍ଦ୍ଦେଶ ଅନୁଯାୟୀ ମୁଁ ମୋର ଟ୍ୱିଟ୍କୁ ଲିଭେଇ ଦେଲି। ଅର୍ଥାତ୍ ଟ୍ରମ୍ପଙ୍କର ନାଁ ଧରିଲେ ପୁରା ମୋଦି ପ୍ରଶାସନ ଏବଂ ଭାରତୀୟ ଜନତା ପାର୍ଟିର ପିଳେହି ପାଣି। ବେଚାରୀ କଙ୍ଗନା ରନାବତ ତା ଭିତରେ ଫସିଗଲେ। ସେ ଭାବୁଥିଲେ ଯେ ସେ ଯେଉଁ କହୁଛନ୍ତି ଯେ ନରେନ୍ଦ୍ର ମୋଦି ମୋ ନେତା ହେଉଛନ୍ତି ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ବାପା ବୋଲିକି ଯେଉଁ କହୁଥିଲେ, ଯେତେବେଳେ ବଡ଼ ବାପା କହିଲେ, ତୁ ଜାଣିନୁ ରେ ମା, ଚୁପ୍ ପଡ଼, ନରେନ୍ଦ୍ର ମୋଦି ବେଚାରୀ କଙ୍ଗନା ରନାବତଙ୍କର ପାଟିରେ ସିଲ୍ ପକାଇଦେଲେ। ଇଏ ଡରଟା କ'ଣ ପାଇଁ ଭାଇ? ଭାରତରେ ତ ବୁଲି ବୁଲି ଭାଷଣ ଦେଉଛ, ଆମେ ଏଇସା କରିଦେବୁ, ତେସା କରିଦେବୁ, ବ୍ରହ୍ମୋସ ବହୁତ ବିକ୍ରି ହେଉଛି, ଆମେ ୟାକୁ ଉଡ଼େଇ ଦେଲୁ, ତାକୁ ଉଡ଼େଇ ଦେଲୁ, ପାକିସ୍ତାନ ଡରି ମରିକରି ଛାନିଆ ହେଉଛି, ପାକିସ୍ତାନ ଆମର ଶରଣାପନ୍ନ ହେଉଛି। ହେଲେ ଡୋନାଲ୍ଡ ଟ୍ରମ୍ପଙ୍କର କଥା ଯେତେବେଳେ ପଡ଼ୁଛି, ସେତେବେଳେ ପାଟି ଚୁପ୍ କ'ଣ ପାଇଁ? ମଝିରେ ଟିକେ ଅର୍ଣ୍ଣବ ଗୋସ୍ୱାମୀ କାଇଁ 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 ହେଉଥିଲେ। କହିଲେ, କ'ଣ ସେ ଡୋନାଲ୍ଡ ଟ୍ରମ୍ପ ଜାଣିଛନ୍ତି, କ'ଣ ସେ ଭାରତର ପରିସ୍ଥିତି ବୁଝିଛନ୍ତି? ଆରେ, ସାରା ଭାରତବାସୀ ଚାହୁଁଛନ୍ତି ଯେ ଡୋନାଲ୍ଡ ଟ୍ରମ୍ପ ଆଗରେ ଜେଲେନ୍ସ୍କି, ୟୁକ୍ରେନର ରାଷ୍ଟ୍ରପତି, ଯେମିତି ଟାଣପଣ ଦେଖେଇକିରି, ଦମ୍ଭ ଦେଖେଇକିରି, ମେରୁଦଣ୍ଡ ଠିଆ କରିକିରି ଯେମିତି ଜବାବ ଦେଇକିରି ଫେରିଲେ, ନରେନ୍ଦ୍ର ମୋଦି ସେମିତି ଜବାବ ଦେଇକିରି ଫେରନ୍ତୁ। ହେଲେ ନରେନ୍ଦ୍ର ମୋଦି ଡୋନାଲ୍ଡ ଟ୍ରମ୍ପଙ୍କର ନାଁ ଶୁଣିଲେ ଲୁଚୁଛନ୍ତି। ଭାଇ, ଘଟିଛି କ'ଣ, ହେଇଛି କ'ଣ? ଇଏ ଟ୍ରମ୍ପ ସାହେବ କ'ଣ ଗୋଟେ ମନ୍ତ୍ର ଫନ୍ତ୍ର କରିଛନ୍ତି କି? ଟ୍ରମ୍ପ ସାହେବଙ୍କୁ ଜବାବ ଦେବା ପାଇଁ ଭାରତ ସରକାରଙ୍କର ସାହସ ପୁରୁନି। ଟ୍ରମ୍ପ ସାହେବ ଯାହା କହିଲେ, ଟ୍ରମ୍ପ ସାହେବଙ୍କର ଯାହା ସବୁ ବକ୍ତବ୍ୟ ଆସିଲା, ତାକୁ ଭାରତ ସରକାର ନିଜେ ଖଣ୍ଡନ କଲେ ନାହିଁ। ଏଏନ୍ଆଇର ସ୍ମିତା ପ୍ରକାଶକୁ ଲଗେଇକିରି କୁହାହେଲା ଯେ ବିଭିନ୍ନ ସୂତ୍ରରୁ ଜଣାପଡ଼ୁଛି ଯେ ସରକାର ଏଥିସହ ଏଗ୍ରି ନୁହନ୍ତି, ସରକାର ଟ୍ରମ୍ପଙ୍କର ପ୍ରସ୍ତାବକୁ ଗ୍ରହଣ କରୁନାହାନ୍ତି। କେଉଁ ସୂତ୍ର ଭାଇ, ଟିକେ କହିଦିଅ ନା। ଡୋନାଲ୍ଡ ଟ୍ରମ୍ପ ନିଜେ ଟ୍ୱିଟ୍ କରୁଛନ୍ତି। ପ୍ରେସିଡେଣ୍ଟ ଅଫ୍ ଆମେରିକା ପୋଟସଙ୍କ ନିଜ ହ୍ୟାଣ୍ଡେଲ, ନିଜର ଯେଉଁ ଅଛି ଟ୍ୱିଟର ଏକ୍ସ ହ୍ୟାଣ୍ଡେଲ, ସେଇଥିରେ ସେ ପୋଷ୍ଟ କରୁଛନ୍ତି। ତାର ଜବାବ କିଏ ଦେବା କଥା? ଆମେରିକାର ରାଷ୍ଟ୍ରପତିଙ୍କୁ ଭାରତରେ ଜବାବ ଦେବା ପାଇଁ ଏକମାତ୍ର ଅଧିକୃତ ଅଧିକାରୀ ହେଉଛନ୍ତି ଭାରତର ପ୍ରଧାନମନ୍ତ୍ରୀ। ଭାରତର ପ୍ରଧାନମନ୍ତ୍ରୀ ମୁହାଁ ମୁହିଁ କହିଦେଉନାହାନ୍ତି, ଆପଣ କିଏ ଆଜ୍ଞା? ଆପଣଙ୍କର ସରପଞ୍ଚ ଆମର, ଆପଣଙ୍କର ମୁଖିଆ ଆମର? ଆମେ ଯୁଦ୍ଧ କରୁଛୁ, ଯୁଦ୍ଧ ବନ୍ଦ କରିବା ନିଷ୍ପତ୍ତି ଆମେ ନେବୁ ନା ଆପଣ ନେବେ? ଏତକ କହିବା ପାଇଁ କ'ଣ ଦମ ନାହିଁ? 56 ଇଞ୍ଚର ଛାତି କୁଆଡ଼େ ଗଲା? ତେଣୁ ଭାଷଣ ପ୍ରବଳ, କାମ ଦୁର୍ବଳ। ଆସ୍ତେ ଆସ୍ତେ ନରେନ୍ଦ୍ର ମୋଦିଙ୍କର ବ୍ୟକ୍ତିତ୍ୱ ଗୋଟେ ସଂକୁଚିତ ଏବଂ ଖର୍ବ ବ୍ୟକ୍ତିତ୍ୱରେ ପରିଣତ ହେଲାଣି। ପ୍ରଧାନମନ୍ତ୍ରୀ କେବଳ ଭାଷଣ ଯେଉଁ ଅଛି, ଗୋଟେ ଫର୍ମାଟ୍ ଅଛି ଭାଷଣ ଦେବାର, ସେଇ ଫର୍ମାଟ୍ ଜାଣିଛନ୍ତି। ତାଠୁ ଆଗକୁ ଗଲେ, ଯେତେବେଳେ ଆମେରିକା ଦାଦାଗିରି କରୁଛି, ଚରମ ଦାଦାଗିରିରେ ଅଛି ଯେତେବେଳେ, ସେତେବେଳେ ଇନ୍ଦିରା ଗାନ୍ଧୀ ପ୍ରେସିଡେଣ୍ଟ ନିକ୍ସନକୁ କହୁଛନ୍ତି, "Who are you? We are not going to hear any third party." ସିଧାସଳଖ ଇନ୍ଦିରା ଗାନ୍ଧୀଙ୍କର ଦମ୍ ଥିଲା କହିବାକୁ ଆମେରିକାକୁ ଯେ ଆମେ କୌଣସି ତୃତୀୟ ପକ୍ଷକୁ ଶୁଣିବୁ ନାହିଁ, who are you? Narendra ମୋଦିଙ୍କର ସେ ସାହସ ନାହିଁ। ନରେନ୍ଦ୍ର ମୋଦି ପ୍ରଶାସନ ଆଜି ମଧ୍ୟ ଡୋନାଲ୍ଡ ଟ୍ରମ୍ପଙ୍କର ନାଁ ଶୁଣିଲେ ଥର ଥର ହେଇକରି କାମ୍ପୁଛି, ଯାହାଫଳରେ କଙ୍ଗନା ରନାବତଙ୍କୁ, ବେଚାରୀ କଙ୍ଗନା ରନାବତଙ୍କୁ ବେଇଜ୍ଜତ ହେବାକୁ ପଡ଼ିଲା। ମୋଦିଙ୍କୁ ବଡ଼ ଲୋକ ବୋଲିକିରି ଭାବିକିରି ସେ ଯେଉଁ ଡୋନାଲ୍ଡ ଟ୍ରମ୍ପଙ୍କର ବଡ଼ ବାପା ବୋଲିକିରି କହିଲେ, ସେଥିରେ ତାଙ୍କର ହିଁ ବେଇଜ୍ଜତି ହେଲା ଏବଂ ସାରା ଭାରତ ଦେଖିଲା ଯେ ନରେନ୍ଦ୍ର ମୋଦି ହେଉଛନ୍ତି ଭାଷଣ ପ୍ରବଳ, କାମ ଦୁର୍ବଳର ନେତା। ତେଣୁ ଦେଖାଯାଉ ଆଉ କେତେ ଭାଷଣ ଦେବେ ଏବଂ ଦୁର୍ବଳ କାମକୁ ଲୋକ ଆଉ କେତେ ଦିନ ଗ୍ରହଣ କରିବେ। ସମତା ହେଉଛି ଓଡ଼ିଶାର ମୁକ୍ତିର ସ୍ୱର, ସାମ୍ବିଧାନିକ ଅଧିକାର ଏବଂ ଗଣତନ୍ତ୍ରର ସ୍ୱର। ତେଣୁ ସମତାକୁ ଅଧିକ ସହଯୋଗ କରନ୍ତୁ, ଅଧିକ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲରେ ଆପଣ ସଦସ୍ୟ ଭାବରେ ଯୋଗ ଦେଇପାରିବେ, ଆମକୁ ସୁପର thanks ଦେଇପାରିବେ। ସମତାକୁ ଯେତେ ପ୍ରକାର ଆପଣ ସାହାଯ୍ୟ କରିବାକୁ ଚାହାନ୍ତି, ଆପଣ କରିପାରିବେ। ଆମକୁ ଯଦି କିଛି ଆର୍ଥିକ ସହଯୋଗ ଆପଣ ଦେବାକୁ ଚାହାନ୍ତି, ତାହେଲେ ଆମର ଫୋନ୍ପେ ନମ୍ବର ଆମେ ଏଇଠି ଦେଉଛୁ, ଏଥିରେ ଆପଣ ଆମକୁ ଆର୍ଥିକ ସହଯୋଗ ମଧ୍ୟ କରିପାରିବେ।